ଜୁହାର, good morning, welcome back to my channel Rupia Sambalpuri vlog। କେନ୍ତା ଅଛନ୍ ସବେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଇହାଦେ ଆମେ ଗାଧି ପାଧିକି ପୁରା ରେଡ଼ି ଅଛୁଁ। ପାଏନ୍ ଆସିଲା ତ ପାଏନ୍ ଇହାଦେ ରଖୁଛେ, ନଦୀର ପାଣି। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି କାଣା କାଣା ହେବା ଆମ ଘରେ ଯେ। ଆଉ ତ ଚାଲୁନ୍ ଷ୍ଟାର୍ଟ କର୍ମା ବ୍ଲଗ୍ଟା। ପହେଲା ମୁଇଁ ପାଏନ୍ ନେଇକି ରଖିଦେସି, ତାପରେ ବାକି କାମ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆଜ୍ଞା ଏଇଟା ଆସିଲେନ, ଛୁଆମାନକେ ଛାଡ଼ି ଯାଇଥିଲେ ସ୍କୁଲକେ। ଆଉ ସିଆଡ଼ୁ କାଣା କାଣା ଆନିକି ଆସିଛନ୍। ଆଜି ଆମର୍ ନବରାତ୍ରି ଷ୍ଟାର୍ଟ ହଉଛେ, ତ ସେଥିର୍ଲାଗି ଆମ ଘରେ ଓଲୁଆ ହେସି ଆଉ ଦୀପ ବସିକିନି ସେଥିର୍ଲାଗି। ଆଉ ଏଇଟା କିନି ମୁଇଁ ପହେଲା ଆମ୍ବିଲ୍ ବସେଇ ଦଉଥିଲି। ଆର୍ ବାକି ଏଇଟା ରାନ୍ଧମା ଫେର୍ ତରକାରୀ। ଆଉ ଘାଣ୍ଟ ତରକାରୀ କିନି ବିନା ପିଆଜ ଲେସୁନର ଆଉ କେନ୍ତା କରି ବନାମି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, ପହେଲା ଆମେ କଢ଼େଇ ନେମା, ସେଥିରେ ଅଧା ଚାମଚ, 1 ଚାମଚ ତେଲ ଦେଇକିରି ଅଧା ଚାମଚ ଜିରା ଏଡ଼୍ କରିଦେମା। ତାପରେ ସେଥିରେ ଏଡ଼୍ କର୍ମା ଅଦା 1 ଚାମଚ କୁରି କରି। ଆଉ ତାରପରେ କିନି ଆମେ ଏଇଟା ଭାଜିଦେମା ଅଦାକେ ଟିକେ ଭଲ୍ କରି। ଆର୍ ଅଦା ଯେନ୍ତା ଭାଜି ହେଇଯିବା, ଇଆଡ଼େ ଦେଖୁନ୍, ଭେଜିଟେବୁଲ୍ ଏଇଟା ଯେନ୍ ଯେନ୍ଟା ଘରେ ଥିବା କିନି ସେ ସବୁକେ ଏକା ନେଇକି କାଟବେ। ଆମର୍ ଯାହା ଯାହା ଥିଲା ସବୁ ଟିକେ ଟିକେ ନେଇଛୁଁ। ତ ଆଲୁ, ମାଖନ୍, ବାଇଗନ୍, ପୋଟଲ୍, ବନ୍ଧାକୋବି ହେନ୍ତା ସବୁ। ସିଆଡ଼େ ରିଙ୍କି ସେଟା ଭାଜି ଦଉଥିଲା ଆର୍ ମୁଇଁ ଇଆଡ଼େ ମସଲା କଷି ଦଉଥିଲି। ଆଉ ଯେନ୍ତା ଏଇଟା ଭାଜି ହେଇଯିବା କିନି ଅଦା, ତାପରେ ଆମେ ଏଥିରେ କିନି ପାତଲଘଣ୍ଟାକେ ଏଡ଼୍ କର୍ମା। ତ ପାତଲଘଣ୍ଟା ମୁଇଁ ନେଇଛେଁ ତିନ୍ ଚାରିଟା, ତିନିଟା, ହଁ, ତିନିଟା କାଟିଥିଲି। ତ ଏଟାକେ ଆମେ ଏଡ଼୍ କରିଦେମା। ଆଉ ପାତଲଘଣ୍ଟା ଦେଇ ସାରିଲା ପରେ ଆମେ ଏଥିରେ ଏଡ଼୍ କର୍ମା ହଲ୍ଦି। ଆର୍ ତାର୍ ପରେ ହଲ୍ଦି ଦେଇ ସାରିଲା ପରେ ଆମେ ଏଥିରେ ଏଡ଼୍ କର୍ମା କାଶ୍ମୀରୀ ଲାଲ ପାଉଡ଼ର। କାଶ୍ମୀରୀ ଲାଲ ପାଉଡ଼ର ଦେବେ ବେଲେ ତରକାରୀର ଟିକେ କଲର୍ ଭଲ୍ ଆଏସି। ଆପଣମାନେ ଚାହିଁଲେ ତିଖା ଲାଲ ବି ଦେଇପାରିବେ, ବାକି ଆମର୍ ଘରେ ଛୁଆମାନେ ଖାଇବେ କିନି, ତ ସେଥିଲାଗି ଆମେ କାଶ୍ମୀରୀ ଲାଲ ଦେଇଛୁଁ। ଆଉ ନୁନ୍ ଏଡ଼୍ କରିଦେବେ ପାତଲଘଣ୍ଟାରେ ଯେତେ ଲାଗ୍ବା, କାହିଁଲେ ବେଲେ ଆମର୍ ପରିବାରେ ନୁନ୍ ଦିଆ ହେଇଛେ ପରିବାରେ, ସେଥିଲାଗି ମୁଇଁ ଏଥିରେ ପାତଲଘଣ୍ଟାରେ ଯେତେ ଲାଗ୍ବା ସେତେ ଏକଲା ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଆମର୍ ଆମ୍ବିଲ୍ ସିଝେଇ ଦେଇଛେଁ, ଆମ୍ବିଲ୍ର ପରିବାକେ ଏଥିରେ ଦେଇଦେମା। ପାଏନ୍ ଫୁଟି ଆସ୍ଲାନ, ତ ଆମ୍ବିଲ୍ ଇଆଡ଼େ ବନା ହେବା।
ଖାଏସନ୍ ଲୋ, ନେଇକି ଯାଏସନ୍।
ଦେଖୁନ୍, ପାତଲଘଣ୍ଟା ଇହାଦେ ହେଇଗଲାନ। ତାପରେ ଆମେ ଏଟା ଜୟଗୁରୁ ମସଲା 1 ଚାମଚ ଗୁଲିକି ରଖିଥିମା, ସେଟାକେ ଏଥିରେ ଏଡ଼୍ କରିଦେମା। ଆଉ ଏଇଟା ଯେତେବେଲେ କଷି ହେଇଯିବା କିନି, ସେତେବେଲେ ଆମେ ପରିବାକେ ଏଡ଼୍ କରିକି କଷମା। ତ ଆପଣମାନେ ତ ଜାନିଛନ୍, ଜିରା ଏନ୍ତା ବିନା ପିଆଜ ରସୁଣ ମସଲା ଜଲ୍ଦି ଏକା କଷି ହେଇଯାଏସି। ଆର୍ ଆଜି ଆମର୍ ଜଲଖିଆରେ ଦଲିଆ ହେଇଥିଲା। ତ ଏଇଟା କିନି
ମାଉସୀକେ ଚାହା ବଜା ଦେଇଦେଲେ ହଏ।
କଷି ହଉଛେ, ଆଉ ଟିକେ ହେବା। ଆଉ ଇଆଡ଼େ ଦେଖୁନ୍, ଆମର୍ ପରିବା ଭାଜି ହେଇଗଲାନ। ତ ପରିବାକେ ଆମେ କିନି ଏଥିରେ ଏଡ଼୍ କରିଦେମା ମସଲାରେ। ଆର୍ ଦେଖୁନ୍, ଇତାର୍ ଲୁକ୍ ଦେଖୁନ୍, ଏତେବେଲେ ଏକା କେନ୍ତା ଦିଶୁଛେ। ଆପଣମାନେ ଏନ୍ତା କରି ବନାସନ୍ କାଁ କି ଅଲଗା କେନ୍ତା କରି ବନାସନ୍ ଯେ କହେବେ। ଆର୍ ଯଦି ନା ବନାବାର୍ ବେଲେ କିନି ଏନ୍ତା କରି ବନେଇକି ଖାଇବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ଆଉ କଲର୍ରୁ ତ ଆପଣମାନେ ଜାନିପାରୁଥିବେ କେନ୍ତା ଲାଗୁଥିବା ଯେ ମୁଇଁ ଆଉ ଅଧିକା କାଣା କହେମି। ତ ଏଇଟା କଷି ଦଉଛେଁ ମୁଇଁ ଭଲ୍ କରି। ଆଉ ଏଇଟା କିନି ଆମର୍ ତରକାରୀ କଷି ହେଇଗଲାନ। ଆଉ ଏଥିରେ ପାଏନ୍ ହେନ୍ତା ଆଉ ପାଏନ୍ ପୁନା ନି ପଡ଼େ। ଆଉ ଏଇଟା କିନି ତାପରେ ଆମେ ଧନିଆ ପତର୍ ଏଥିରେ ଏଡ଼୍ କରିଦେମା। ଧନିଆ ପତର୍ ଟିକେ ଯେନ୍ଥି ବି ଦେବେ, ଭଲ୍ ବାସ୍ନା ଆଏସି ନା, ଭଲ୍ ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ତରକାରୀ, ଯେନ୍ଟାକି ବିନା ପିଆଜ ଲେସୁନରେ, ବିନା ମସଲା ବାଟିକିରି ଗୁଣ୍ଡ ମସଲାରେ ଏକା ବନା ହେଇଛେ। ଆଉ ଆପଣମାନେ ଏନ୍ତା ବନେଇକିରି ଖାଉନ୍। ଆର୍ ଇହାଦେ କିନି ମୁଇଁ ଏଇଟା ଚାହା ବନଉଥିଲି, ବେଲେ କାକା ଘରେ ଆସିଛନ୍ କିନି, ସେମାନକେ ଚାହା ଦେବାର୍ ଲାଗି ଏଇଟା ବନଉଥିଲି। ତ ମୁଇଁ ଦେଇନେସି। ତ ଫ୍ରେଣ୍ଡସ୍, ମୁଇଁ ଆଏସି ଚାହା ଦେଇକିରି।
ଆଉ ଫେର୍ ଆପଣମାନକେ ଦେଖାଉଛେ ଆଉ କାଣା କାଣା କରିଛୁଁ ଯେ ଆଜି। ଦେଖୁନ୍, ଇହାଦେ ହେଇଗଲାନ ଆମର୍ ଦାଏଲ୍ ଆଉ ଆମ୍ବିଲ ବି ପରଝା ସରିଗଲାନ। ଆଉ ଏଥିରେ ତ ଅଛି ତରକାରୀ, ତରକାରୀ ବି ରେଡ଼ି ହେଇଗଲାନ। ଆଉ ଏଥିରେ ଅଛି ଭାତ ଆଉ ଏଥିରେ ହେଇଗଲାନ ଶାଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ।